ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ସିଧା ଚିତ୍ର ଦେଖାଉଛୁ। ଦେଖିପାରୁଥିବେ, ରୋଗୀ ବଦଳରେ ଗାଡ଼ିରେ ଆମ୍ବୁଲାନ୍ସ, 108 ଆମ୍ବୁଲାନ୍ସରେ ଦେଖିପାରୁଥିବେ କେମିତି ବାଇକ୍ ଭରିକି ନେଉଛନ୍ତି। ଦେଖିପାରୁଥିବେ, ସରକାର ଯେତେବେଳେ ରୋଗୀମାନଙ୍କ ପାଇଁ ଆମ୍ବୁଲାନ୍ସ ସେବା ଯୋଗାଇ ଦେଇଥାନ୍ତି, ହେଲେ ସେଇ ଆମ୍ବୁଲାନ୍ସରେ କିଭଳି ଭାବରେ ଦୁର୍ବ୍ୟବହାର କରୁଛନ୍ତି, ଆମ୍ବୁଲାନ୍ସ ଉପରେ କିପରି ବ୍ୟବହାର କରୁଛନ୍ତି, ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଥିବେ। ଯେତେବେଳେ ଡ୍ରାଇଭର ନେଇକି ଯାଉଥିଲେ, ଯେତେବେଳେ ଲୋକମାନେ ପଚାରିଥିଲେ କି ଗାଡ଼ିରେ ଗୋଟିଏ ବାଇକ୍ ଯାଉଛି ବୋଲି ଯେତେବେଳେ ଜାଣିବାକୁ ପାଇଥିଲେ, ସେତେବେଳେ ଲୋକେ ଅଟକାଇଥିଲେ। ଆପଣମାନେ ସେଇ ସିଧାସଳଖ ଚିତ୍ର ଦେଖିପାରୁଥିବେ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ସିନ୍ଧେକେଲା ରେ ଯେତେବେଳେ ଲୋକେ ଦେଖିବାକୁ ପାଇଥିଲେ, ଆମ୍ବୁଲାନ୍ସକୁ ଅଟକାଇ ଦେଖିପାରୁଥିବେ। ଆମ୍ବୁଲାନ୍ସକୁ ଯେତେବେଳେ ଅଟକାଇଥିଲେ, ସେହି ସମୟରେ ଗାଡ଼ିରେ ଯେତେବେଳେ ଖୋଲିଥିଲେ, ଆମ୍ବୁଲାନ୍ସକୁ ଖୋଲିଥିଲେ, ସେହି ସମୟରେ ଗୋଟେ ବାଇକ୍ ଭିତରେ ରଖିଥିବା ଦେଖିବାକୁ ମିଳିଥିଲା। ତେବେ ଦେଖିପାରୁଥିବେ, ଆମ୍ବୁଲାନ୍ସ ଡ୍ରାଇଭର ଅଛନ୍ତି, ତାଙ୍କୁ ପଚାରିବା କୋଉଠିକୁ ଯାଇଥିଲେ ଆପଣ?
ସାର୍, ଯାଇଥିଲୁ ସାର୍, ଗାଡ଼ି ବନାଇବା ପାଇଁ ଯାଇଥିଲୁ ସାର୍।
କୋଉଠି?
ଯାଇଥିଲୁ ଆରୁ ଗାଡ଼ିଟା ଷ୍ଟାର୍ଟ ନାଇଁ ହେବାର ତ।
କୋଉଠିକି ଯାଇଥିଲେ ଆଜ୍ଞା?
କଣ୍ଟାବାଞ୍ଜି ଯାଇଥିଲୁ ସାର୍।
ଆଜ୍ଞା।
ଆଜ୍ଞା।
ଆଚ୍ଛା, ନିୟମ ଅଛି କି ଆମ୍ବୁଲାନ୍ସରେ ବାଇକ୍ ଭରି ନେବା?
ନାଇଁ, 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 ନାଇଁ ସାର୍, ନାଇଁ, ନାଇଁ।
ଆଚ୍ଛା, ଆପଣ କେବେ ଯାଇଥିଲେ ଆପଣ?
ଗାଡ଼ି ଅପଲୋଡ଼ ଅଛି ସାର୍, ସେଥିପାଇଁ ତ। କାଲି ଏକା ଯାଇଥିଲା ସାର୍।
ହୁଁ।
କାଲି ସାର୍, ଗାଡ଼ି ଅପଲୋଡ଼ ଅଛି।
କାଲି ଯାଇଥିଲେ। ଆଚ୍ଛା, ଗାଡ଼ି ଟିକେ କାହିଁକି ପୁରାଇଲେ ଆମ୍ବୁଲାନ୍ସରେ?
ସାର୍, ଗାଡ଼ି ଷ୍ଟାର୍ଟ ନାଇଁ ହେବାର ତ ସାର୍, ସେଥିପାଇଁ ଭରି ଦେଇଥିଲୁ ସାର୍।
ଆଜ୍ଞା।
ଆଜ୍ଞା।
ଏଇଟା କୋଉଠିକାର ଆମ୍ବୁଲାନ୍ସ ଏଇଟା?
ଏଇଟା ଧର୍ମଗଡ଼ ଆଜ୍ଞା, ଧର୍ମଗଡ଼।
ଧର୍ମଗଡ଼।
ଆଜ୍ଞା।
ହଁ, କେବେ ନେଇକି ଯାଇଥିଲେ ଏଇଟା?
କାଲି ଯାଇଥିଲି।
କାଲି ଯାଇଥିଲେ। ବାଇକ୍ କାହାର ରହିଛି?
ଗାଡ଼ି ମୋର।
ବାଇକ୍ ଆପଣଙ୍କର ରହିଛି? ହଁ।
ଭୁଲ ତ ହେଇଯାଇଛି ସାର୍, ମୁଁ କ'ଣ କରିବି? ଭୁଲ ତ ହେଇଯାଇଛି ସାର୍।
ଆଚ୍ଛା, ଆପଣ ଯେଉଁ ଏଭଳି କାର୍ଯ୍ୟ କରୁଛନ୍ତି, ଏଇଟା ଠିକ୍ କି?
ନାଇଁ ସାର୍। ନେକ୍ସଟ ଟାଇମ୍ ହେବନି, ନେକ୍ସଟ ଟାଇମ୍ ହେବନି ସାର୍। ନେକ୍ସଟ ଟାଇମ୍ ହେବନି। ଏଇଟା ଭୁଲ ହେଇଯାଇଛି ଆମର, ନେକ୍ସଟ ଟାଇମ୍ ହେବନି।
ନିଶ୍ଚିତ ଭାବେ ଦେଖିପାରୁଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟ ଦେବେ, ଆପଣଙ୍କ ପରିଚୟ ଦେବେ, ଆପଣଙ୍କ ନାଁ କ'ଣ?
ଅଫିସର କଲେ।
ଆପଣ ଯେଉଁ ଆମ୍ବୁଲାନ୍ସରେ ବାଇକ୍ ପୁରାଇଛନ୍ତି, ବାଇକ୍ ଧରିଛନ୍ତି, ସେଟା ନିୟମ ଅଛି କି ଆମ୍ବୁଲାନ୍ସରେ ବାଇକ୍ ପୁରାଇବା?
ନାଇଁ କି ଆମର ଗାଡ଼ି ଷ୍ଟାର୍ଟ ହେଲାନି, କାଲିଠାରୁ ଆସିଥିଲୁ ଆମେ। ଆଉ ଗାଡ଼ିଟା ଅପଲୋଡ଼ ଅଛି। ଗାଡ଼ି ଅପଲୋଡ଼ ଅଛି ତ ସେଟା ରୋଗୀ ସେବା ହଉନି ଏଥିରେ। ସେଥିପାଇଁ ଗାଡ଼ି
ସେଥିପାଇଁ ଆପଣ ବାଇକ୍ ପୁରେଇ ଦେଲେ?
ନାଇଁ, ଗାଡ଼ି ଷ୍ଟାର୍ଟ ହଉନି। ଆଉ ଏଠୁ ଆମକୁ କେମିତି କାଲି ଖାନା ଖାଇବା ପାଇଁ ପଇସା ନାହିଁ। ଫେର ଗାଡ଼ିକୁ ରିପେୟାରିଂ କରିବୁ ତ ଗାଡ଼ିକୁ।
ତ ଆପଣ ଉଚ୍ଚ ଅଧିକାରୀକୁ ଆପଣ ଜଣେଇଥିବେ, ଆପଣ ଏଭଳି କାର୍ଯ୍ୟ ଆପଣ ମନ ଇଚ୍ଛା କରିପାରିବେ?
ସାର୍, ଭୁଲ ହେଇଯାଇଛି ସାର୍।
ସେଇଟା।
ତ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଯେଭଳି ଭାବରେ ଯେଉଁକି କଳାହାଣ୍ଡି ଧର୍ମଗଡ଼ର ଆମ୍ବୁଲାନ୍ସଟି ଯେତେବେଳେ କଣ୍ଟାବାଞ୍ଜିରୁ ଯେତେବେଳେ ଡ୍ରାଇଭରଙ୍କ କହିବା ମୁତାବକ କଣ୍ଟାବାଞ୍ଜିରୁ ଯେତେବେଳେ ଧର୍ମଗଡ଼କୁ ଯାଉଥିବା ଯାହାକି ଡ୍ରାଇଭର କହିଛନ୍ତି, ହେଲେ ଉତ୍ତମ ସେବା ନାଁରେ ଦେଖିପାରୁଥିବେ ରୋଗୀମାନଙ୍କ ବଦଳରେ ଆମ୍ବୁଲାନ୍ସରେ ବାଇକ୍ ଭର୍ତ୍ତି କରାଯାଇଛି। ଆପଣ ଦେଖିପାରୁଥିବେ, ବାଇକ୍ ନମ୍ବର ରହିଛି OD 08 T 4649। ମୋ ସହଯୋଗୀ ଆପଣଙ୍କୁ ଚିତ୍ର ଦେଖେଇବେ। ଆପଣ ଦେଖିପାରୁଥିବେ, ବାଇକ୍ ନମ୍ବର ରହିଛି OD 08 T 4649। ଆଉ ଯେଉଁ ଆମ୍ବୁଲାନ୍ସ ଗାଡ଼ି ନମ୍ବର ରହିଛି, ଆପଣମାନଙ୍କୁ ସିଧାସଳଖ ଆମେ ଚିତ୍ର ଦେଖାଇବୁ ଯେଉଁଭଳି ଭାବରେ ରୋଗୀ ସେବା ନାଁରେ ଏଭଳି କାର୍ଯ୍ୟ କରୁଛନ୍ତି। ଯେଉଁ ଆମ୍ବୁଲାନ୍ସ ନମ୍ବରଟି ଦେଖିପାରୁଥିବେ ଯେଉଁଭଳି ଭାବରେ OD 02 CM 4159। ଯେତେବେଳେ ଏହାକୁ ନେଇ ଆମେ 108 କଷ୍ଟମର କେୟାର ନମ୍ବରକୁ ଫୋନ୍ କରିଥିଲେ, ଯେତେବେଳେ କହିଥିଲେ କି ଏଭଳି କାର୍ଯ୍ୟ କରା ନଯିବା କଥା, ଆମେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବୁ ବୋଲି ଯେତେବେଳେ କହିଥିଲେ, ଏଣ୍ଟ୍ରାନ୍ସ ପାଇଁ ଦେଇଥିବା କହୁଛନ୍ତି। ହେଲେ ରୋଗୀ ସେବା ବଦଳରେ ଯେଉଁକି ରୋଗୀମାନେ ଉତ୍ତମ ଚିକିତ୍ସା ପାଆନ୍ତି, ରୋଗୀମାନେ ଏହି ଗାଡ଼ିରେ ଯାତାୟାତ କରନ୍ତି, ହେଲେ ସେଇ ଗାଡ଼ିରେ କିଭଳି ଭାବରେ ବାଇକ୍କୁ ପଶାଗଲା, ବାଇକ୍କୁ ସେଇ ଗାଡ଼ି ଭିତରେ ପଶାଇ ଯାତ୍ରା କରାଗଲା, ସେଇ ନେଇ ଆମେ ତାଙ୍କୁ ଅଧିକ ପଚାରିଥିଲୁ। ଯେତେବେଳେ ଆମେ ଏହା ନେଇ 108 ଆମ୍ବୁଲାନ୍ସ କେୟାରକୁ ଯେତେବେଳେ ଫୋନ୍ କରିଥିଲୁ, ସେତେବେଳେ ଯେଉଁ ମ୍ୟାଡ଼ାମ୍ ରହିଛନ୍ତି, ମ୍ୟାଡ଼ାମ୍ କହିଥିଲେ କି ଏଭଳି କାର୍ଯ୍ୟ କରାନଯିବା କଥା, ତାଙ୍କ ଉପରେ ଆମେ କିଛି ଆକ୍ସନ୍ ନେବୁ ବୋଲି କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଏଭଳି ଡ୍ରାଇଭର, ଏଭଳି କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କ ଉପରେ ପ୍ରଶାସନ କ'ଣ ପଦକ୍ଷେପ ନେଉଛି। କଣ୍ଟାବାଞ୍ଜିରୁ ତ୍ରିନାଥ ସାହୁ, ଫୋକସ ପ୍ଲସ।